ଜଣାଶୁଣା ନାଁ ମୁରଲୀଧର ଗୁରୁ ଆଉ ଆମ ଗହଣରେ ନାହାନ୍ତି। ଭୁବନେଶ୍ୱର ସ୍ଥିତ କେୟାର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହୃଦଘାତ ଜନିତ ମୃତ୍ୟୁ ଘଟିଥିଲା। ତାଙ୍କର ଜନ୍ମ 2 ଅକ୍ଟୋବର 1933 ମସିହାରେ ହେଇଥିଲା। ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟ, ରାଜେନ୍ଦ୍ର କଲେଜ ତଥା ଡିଗ୍ରୀ ମଧୁସୂଦନ ଲ କଲେଜରୁ ପ୍ରାପ୍ତ କଲେ। 9 ନଭେମ୍ବର 1917ରୁ 1964 ବଲାଙ୍ଗୀର କଳାହାଣ୍ଡିରେ ଓକାଲତି କଲେ। ଯୁବାବସ୍ଥାରେ ସେ ତାଙ୍କର ରାଜନୀତି ଆରମ୍ଭ କଲେ। ଏହି ଦୌରାନ ଗଣତନ୍ତ୍ର ପରିଷଦ, ସ୍ୱତନ୍ତ୍ର ପାର୍ଟି, ଜନତା ପାର୍ଟି, ଭାରତୀୟ ଲୋକଦଳ, ବିଜୁ ଜନତା ଦଳରେ ବିଭିନ୍ନ ପଦପଦବୀରେ ଥିଲେ। 77ରୁ 80 ପର୍ଯ୍ୟନ୍ତ ବିଧାନସଭା ସଦସ୍ୟ ଥିଲେ। ନୀଳମଣି ରାଉତରାୟର ମୁଖ୍ୟମନ୍ତ୍ରୀତ୍ୱରେ 1979ରେ କିଛି ଦିନ ପାଇଁ କୃଷି ଓ ଆଇନ ଦେବୋତ୍ତର ମନ୍ତ୍ରୀ ଥିଲେ। ରାଜନୀତିରେ ସେ ଆଜନ୍ମ କଂଗ୍ରେସ ବିରୋଧୀ ଥିଲେ। 1990ରୁ 93 ପର୍ଯ୍ୟନ୍ତ ହସ୍ତତନ୍ତ୍ର ନିଗମର ଅଧ୍ୟକ୍ଷ ବି ଥିଲେ। 1976 ମସିହାରେ ଇନ୍ଦିରା ଗାନ୍ଧୀର ଆପାତକାଳୀନ ସମୟରେ ଜୟପ୍ରକାଶ ନାରାୟଣଙ୍କ ଡାକରାରେ 6 ମାସ କାରାବାସରେ ଥିଲେ। ଏହି ମହାନ ବ୍ୟକ୍ତି ଆଉ ଆମ ଗହଣରେ ନାହାନ୍ତି। ବଲାଙ୍ଗୀରରେ ତାଙ୍କୁ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦେଇ କରି ବିଦାୟ ଦିଆଗଲା। ଏହି ଅବସରରେ MP Kalikesh Singh Deo, Gopalji Panigrahi, Prabhat Panigrahi, Rakesh Mishra, Pramod Mishra ଆଦି ଉପସ୍ଥିତ ରହିକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ। ମୁରଲୀଧର ଗୁରୁଙ୍କର ଦୁଇଟା ପୁଅ ତଥା ତିନିଟା ଝିଅ ଅଛନ୍ତି।